ଆଜି ସାରା ଦେଶରେ ଚାଷୀମାନେ ପାଉଥିଲା ବେଳେ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସରକାର ଯେ ଦୀର୍ଘ 23 ବର୍ଷ ଧରି ଏ ସରକାର ଚାଷୀ ବିରୋଧୀ ସରକାର, ଚାଷୀ ହତ୍ୟାକାରୀ ସରକାର ଏବଂ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ସରକାର, ନରେନ୍ଦ୍ର ମୋଦି ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଯୋଜନା ଦେଉଛନ୍ତି, ତାକୁ ବାଟମାରଣା ଏବଂ ହରଲୁଟ କରୁଛନ୍ତି। ଯାହାର ଚାକ୍ଷୁଷ ଉଦାହରଣ ହେଉଛି ନରେନ୍ଦ୍ର ଭାଇ ମୋଦି କୃଷି ଯନ୍ତ୍ରପାତି ଚାଷୀମାନଙ୍କୁ ଯୋଗାଇ ଦେବା ପାଇଁ 50%, 75% ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି ଯୋଗାଇ ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ନବୀନ ସରକାରର ଏମଏଲଏ ମନ୍ତ୍ରୀମାନେ ଏଥିରେ ବ୍ୟାପକ ବାଟମାରଣା କରୁଥିବା କାରଣରୁ ଆଜି ଚାଷୀ ଏହାର ଲାଭ ପାଉନାହିଁ। ତାର ଚାକ୍ଷୁଷ ଉଦାହରଣ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣାର ବିଧାୟକ, ବିଜେଡି ବିଧାୟକ, ତାଙ୍କ ନାମରେ ଭିଜିଲାନ୍ସ, ଓଡ଼ିଶାର ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କର ତଦନ୍ତ ରିପୋର୍ଟରେ କୋଟି କୋଟି ଟଙ୍କା ଦୁର୍ନୀତି କରିଥିବାର ସେ ଦର୍ଶେଇଛନ୍ତି। ଦର୍ଶାଇଲା ପରେ ଆମେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆମେ ବ୍ୟାପକ ଆନ୍ଦୋଳନ କରିଥିଲୁ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆଉ ଗୋଟେ ଉଦାହରଣ ହେଉଛି ଆଠଗଡ଼ର ବିଧାୟକ, ଯିଏକି କୃଷି ସମବାୟ ମନ୍ତ୍ରୀ ରାଜା ସ୍ୱାଇଁ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଯୋଉ କୃଷି ଋଣ ଦିଆଯାଇଛି, ଜାଲିଆତି କୃଷି ଋଣ, ଚାଷୀମାନେ ଜାଣିନାହାନ୍ତି, ହଜାର ହଜାର ଚାଷୀଙ୍କ ନାମରେ ଜାଲିଆତି ଋଣ କରାଯାଇଛି। ତାକୁ ଯେତେବେଳେ କୋରଖ ପାଇଁ ନୋଟିସ ମାଗିଛି, ସେମାନେ ଜାଣିଛନ୍ତି, ସେମାନେ ତ ଆଶ୍ଚର୍ଯ୍ୟ ହେଇଛନ୍ତି, ଆମ ନାଁରେ ଋଣ କିଏ କଲା? ଏସବୁ ଅଭିଯୋଗ ହେଲା ପରେ ମଧ୍ୟ ଆଜି ନବୀନ ପଟ୍ଟନାୟକ ତାକୁ ମନ୍ତ୍ରୀରେ ରଖିଛନ୍ତି। ଏଭଳି ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପକ କରିବା କାରଣରୁ ନରେନ୍ଦ୍ର ଭାଇ ମୋଦି ଚାଷୀମାନଙ୍କ ପାଇଁ ଯୋଉ କଲ୍ୟାଣକାରୀ ଯୋଜନା କରୁଛନ୍ତି, କୃଷକ କଲ୍ୟାଣକାରୀ ଯୋଜନା, ଆଜି ସେ ଲାଭ ପାଇବାରୁ ବଞ୍ଚିତ ଓଡ଼ିଶାର ଚାଷୀମାନେ ହେଇଛନ୍ତି।